ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଓଡ଼ିଆ ୱାର୍କସିଟ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ୱାର୍କସିଟ୍। ଆଜି ଆମର ଓଡ଼ିଆ ୱାର୍କସିଟ୍ରେ ରହିଛି ହର୍ଷଉକାର ଏବଂ ଦୀର୍ଘଉକାର। ପ୍ରଥମେ ଆମେ ହର୍ଷଉକାରକୁ ଦେଖିବା। ହର୍ଷଉ, କ ଯୁକ୍ତ ହର୍ଷଉ ସମାନ କୁ। ଏମିତି ଗୋଟିଏ ଚାରି ଚିହ୍ନ କ ତଳେ ରହିବ। ଖ ଯୁକ୍ତ ହର୍ଷଉ ସମାନ ଖୁ। କୁକୁର, କୁଶ, ଖୁରେ ଆଖୁ, ଖୁରା। ତେବେ ଚାଲନ୍ତୁ ତାର ୱାର୍କସିଟ୍ ଗୁଡ଼ିକ ଦେଖିନେବା। ପ୍ରଥମରେ ଆମର ରହିଛି ଛବି ଦେଖି ନାମ ଲେଖ। ଚିତ୍ର ଗୁଡ଼ିକ ଦିଆହେଇଛି, ପିଲାଟି ଚିତ୍ର ଦେଖି ଛବିଟିର ନାମକୁ ଲେଖିବ। ଏଠି ଯେମିତି ପିଲାଟି ପ୍ରଥମେ ଦେଖିବ ଗୋଟିଏ ଧନୁର ଚିତ୍ର ଅଛି, ଏଠି ପିଲାଟି ଧନୁ ଲେଖିବ। ଧ ନରେ ହର୍ଷଉ ନୁ, ଧନୁ। ସେମିତି ଏଠି ବାହୁର ଚିତ୍ର ଅଛି, ବ ଆକାରେ ବା, ହରେ ହର୍ଷଉ ହୁ, ବାହୁ। ଫୁଲ, ଫରେ ହର୍ଷଉ ଫୁ ଲ, ଫୁଲ। ଦ୍ୱିତୀୟ କୋଶ୍ଚିନ୍ଟି ଅଛି ଛବି ଗୁଡ଼ିକୁ ତାର ନାମ ସହ ମେଳାଅ। ଏଠି ପ୍ରଥମେ ପିଲାଟି ଚିତ୍ର ଗୁଡ଼ିକ ଦେଖିବ, ଏପଟେ ତାର ନାମ ଗୁଡ଼ିକୁ ଦେଖିବ ଏବଂ ଚିତ୍ର ସହିତ ନାମକୁ ମେଳାଇବ। ଏଠି ସୁନା, ସୁନା। ଗଛକୁ ଆମେ ତରୁ ମଧ୍ୟ କହିଥାଉ, ତ ଏଠି ତରୁ। ଆଖୁ। ତୃତୀୟ କୋଶ୍ଚିନ୍ଟି ଅଛି ଛବି ଦେଖି ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି ପ୍ରଥମେ ପିଲାଟି ଛବିକୁ ଦେଖିବ, ସେଇ ଅନୁସାରେ ଶୂନ୍ୟ ସ୍ଥାନ ପୂରଣ କରିବ। ତ ଏଠି କୁ ଡ୍ୟାସ୍ ର, କୁ କୁ ର। ଗୁଡ଼ି, ଗରେ ହର୍ଷ ଗୁ ଡି, ଗୁଡ଼ି। ଫୁଲ ଗଛ, ତ ଏଠି ଲେଖିବ ଫରେ ହର୍ଷ ଫୁ, ଫୁଲ ଗଛ। ଚତୁର୍ଥ କୋଶ୍ଚିନ୍ଟି ଆସୁଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି ଡ୍ୟାସ୍ ଭ ଦି ନ, ତ ଏଠି ପିଲାଟି ଲେଖିବ ଶୁଭ ଦିନ। ତ ପ୍ରଥମେ ପିଲାଟିକୁ ହର୍ଷଉଥିବା ବହୁତ ଗୁଡ଼ିଏ ଶବ୍ଦ ଶିଖିବାକୁ ପଡ଼ିବ, ତାପରେ ପିଲାଟି ଏଇଗୁଡ଼ିକ କରିପାରିବ। ଡ୍ୟାସ୍ ର ଲି, ତ ଏଠି ହେବ ମୁରଲି। ପୁ ଡ୍ୟାସ୍ ସ, ପୁରୁଷ। ଅ ଡ୍ୟାସ୍ ର, ତ ଏଠି ହେବ ଅସୁର। ତ ପ୍ରଥମେ ଆମେ ପିଲାଙ୍କୁ ସବୁ ଶବ୍ଦ ଶିଖେଇବା, ତାପରେ ଏଇ ୱାର୍କସିଟ୍ ଗୁଡ଼ିକ ଦେବା। 5 ନମ୍ବର କୋଶ୍ଚିନ୍ ଅଛି ହର୍ଷ ଔକାର ଲଗାଇ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନୂତନ ଶବ୍ଦରେ ପରିଣତ କର। ତ ଏଠି ପିଲାଟି ଦେଖିବ ସ ର ଲେଖା ହେଇଛି, ତ ଏଟା ହେବ ସ ରୁ। ପର, ପୁର, ତର, ତରୁ, ମନ, ମୁନ, ସଜନ, ସୁଜନ, ଧନ, ଧନୁ। 6 ନମ୍ବର କୋଶ୍ଚିନ୍ ଅଛି ନିମ୍ନଲିଖିତ ଶବ୍ଦ ଲଗାଇ ବାକ୍ୟ ଗଢ଼। ତ ଏଠି ପିଲାଟି ପ୍ରଥମେ ଶବ୍ଦ ଗୁଡ଼ିକୁ ଦେଖିବ, ତାପରେ ତାକୁ ଲଗାଇକି ନୂଆ ନୂଆ ବାକ୍ୟ, ଛୋଟ ଛୋଟ ବାକ୍ୟ ତିଆରି କରିବ। ତ ଏଠି ବିଲୁଆ ଲଗେଇକି ପିଲାଟି କ'ଣ କରିପାରିବ? ତ ପ୍ରଥମେ ପିଲାଟି ଭାବିବ, ତାପରେ ଏଠି ବନେଇ ପାରିବ ବିଲୁଆ ବଡ଼ ଚତୁର। ନେକ୍ସଟ ଅଛି କୁକୁଡ଼ା। ସେମିତି କୁକୁଡ଼ା ଲଗେଇ ପିଲାଟି ଲେଖିପାରିବ, କୁକୁଡ଼ାଟିଏ ସକାଳୁ କୁକୁଡ଼ୁକୁ ଗୀତ ଗାଏ, କିମ୍ବା କୁକୁଡ଼ାଟିଏ ସକାଳୁ ଉଠି ଗୀତ ଗାଏ। ତ ଏଠି ଆମେ ଅଲଗା କୌଣସି ମାତ୍ରା ଲଗେଇ ପାରିବାନି, କେବଳ ହର୍ଷଉ ଯାଏ ଆକାର, ହର୍ଷେଇ, ଦୀର୍ଘେଇ ଆଉ ହର୍ଷଉ ଭିତରେ ଏମିତି ଲଗେଇକି ବାକ୍ୟ ପିଲାଟି ଗଢ଼ିବ। ଅଲଗା ଏକାର ଓକାର ଏମିତି ଲଗେଇ ପାରିବନି। ତ ଏମିତି ଆମେ ସାଧା ସାଧା ବାକ୍ୟ କି ଆଉ ଛୋଟ ଯଦି ବାକ୍ୟ ପିଲାଟି ଲେଖିପାରିବ, ଯେମିତି ତାକୁ ଆସୁଛି ସେମିତି ତିଆରି କରିବ। ନେକ୍ସଟ ଅଛି ଋତୁ। ଋତୁ ଲଗେଇକି ପିଲାଟି ସେମିତି କରିବ, ଶରତ ଋତୁରେ ବହୁତ ଫୁଲ ହୁଏ।
ମୁଖ, ସେମିତି ପିଲାଟି କରିପାରିବ, ସକାଳୁ ଉଠି ମୁଖ ଧୁଅ। ତ ଏମିତି ଆମେ ସହଜ ସହଜ ବାକ୍ୟ ପିଲାଟି ତିଆରି କରିପାରିବ। ଆମର 7 ନମ୍ବରରେ ରହିଛି, ଉଚ୍ଚ ସ୍ୱରରେ ପଢ଼ ଓ ହର୍ଷଉକାର ଶବ୍ଦ ତଳେ ଗାର ଦିଅ। ତ ଏଠି ପ୍ରଥମେ ପିଲାଟି ତଳେ ଦିଆଯାଇଥିବା କବିତାଟିକୁ ବା ଗପ ଯାହା ବି ଥିବ, ତାକୁ ପିଲାଟି ଭଲରେ ପଢ଼ିବ। ତାପରେ ସେଥିରେ ଦିଆଯାଇଥିବା ହର୍ଷଉକାର ମାତ୍ରା ତଳେ ଗାର ଦେବ। ତ ଏଠି ମୁଁ ଯେଉଁ କବିତାଟି ଭଳି ତିଆରି କରାଯାଇଛି, ଏଥିରେ କୌଣସି ଜାଗାରେ ଅନ୍ୟ କୌଣସି ମାତ୍ରା ବ୍ୟବହାର ହେଇନି, କେବଳ ହର୍ଷଇ, ଦୀର୍ଘଇ ଏବଂ ହର୍ଷଉ ମାତ୍ରା ବ୍ୟବହାର କରାଯାଇଛି। ତ ପିଲାଟି ଫାଷ୍ଟ ପଢ଼ିବ, ଦୁଇଟି ପୁଷି ଏକାଠି ବସି ଚକୁଳିଟିଏ ଆଣି। ତ ଏଠି ଦୁଇଟି, ଦୁଇ ତଳେ ଗାର ଦିଆଯିବ। ପୁଷି, ଚକୁଳି, ଭାଗ ନ କରି ପାରି ଉଭୟ ଝଗଡ଼ା ଝୁଣା ଝୁଣି, ଏଠି ଗାର ଦିଆଯିବ। ଗଛରୁ ଆସି ହନୁ ମଉସା କରିଲା ବୁଝା ସୁଝା। ଏଠି ଗଛରୁ ହନୁ ବୁଝା ସୁଝା। କରନା କଳି ଭାଗ କରିବି ଖାଇବ କରି ମଜା। ଏଠି ଏଇ ଲାଇନରେ କିଛି ବି ହର୍ଷଉକାର ବାଲା ଶବ୍ଦ ନାହିଁ। ତମେ ନେକ୍ସଟ ଲାଇନକୁ ଯିବା। ବସିଲା ବୁଢ଼ା ନିକିତି ଧରି ଭାଗ କରିବା ପାଇଁ। ତ ଏଠି ବୁଢ଼ା। ପିଠାକୁ ଦେଖି ଗଢ଼ିଲା ଲାଳ ମନ ତା ହାଇଁ ପାଇଁ। ତ ଏଠି ପିଠାକୁ କ ତଳେ ହର୍ଷ ଅଛି। ବିଚାର କଲା ଦୁହିଁକି ଠକି ଖାଇବ ପିଠା ସିଏ। ତ ଏଠି ଦୁହିଁ, ଦୁହିଁକି। ଦୁଇ ଟୁକୁରା କରି ପିଠାକୁ ଓଜନ କରୁଥାଏ। ଦୁଇ ଟୁକୁରା ପିଠାକୁ କରୁଥାଏ। ଭାଗ ସମାନ କରିବା ପାଇଁ ପୁଳାକୁ ପୁଳା ଖାଇ, ପୁଳାକୁ ପୁଳା। ସବୁକୁ ସାରି ହାକୁଟି ମାରି ଗଛକୁ ଗଲା ଧାଇଁ। ଏଠି ସବୁକୁ, ହାକୁଟି, ଗଛକୁ। ତ ଏଇଗୁଡ଼ିକ ହେଲା ଆମର ହର୍ଷଉକାର ମାତ୍ରା ଥିବା ଶବ୍ଦ। ଏଇ କବିତାଟିକୁ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରନ୍ତି। ତ 8 ନମ୍ବର କ୍ୱେଶ୍ଚିନ୍ଟି ଆମର ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଇଟା କେବଳ ଓରାଲ ଭଳିଆ ରହିବ, ମାନେ ଆପଣମାନେ ପିଲାଙ୍କୁ ପଚାରିବେ, ପିଲାଟି ଆନ୍ସରକୁ ଖାତାରେ ଲେଖିବ କିମ୍ବା ଆନ୍ସରକୁ ସେ କହିପାରିବ, ନହେଲେ ଲେଖିବ। ତ ଏଇଟା ମା ମାନେ ପିଲାକୁ ପଚାରିବେ। ତ ଏଠି ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, ଚାରି ଗୋଡ଼ ତାହାର ଜଗୁଆଳି ପରି ଜଗେ ନୀତି ଆମ ଦୁଆର। ତ ଏଠି କ'ଣ ହେବ? ତ ପିଲାଟି ପ୍ରଥମେ ଭାବିବ, ତାପରେ ୟାର ଉତ୍ତର ହେବ କୁକୁର। କୁକୁର ଆମର ଘରକୁ ଜଗୁଆଳି ପରି ଜଗେ। ତ ଏଠି ପିଲାଟି ଲେଖିବ କୁକୁର। ସେକେଣ୍ଡରେ ହେଲା, ଆକାଶେ ଉଡ଼େ ସେ ନୁହେଁ ଚଢ଼େଇ, ଉଡ଼ା ଜାହାଜ ନୁହେଁ ସିଏ, ମଣିଷ ତାହାକୁ ଦିଏ ଉଡ଼େଇ। ତ ଏଇଟା କ'ଣ ହେବ? ତ ଏଠି ଏର ଉତ୍ତର ହେବ ଗୁଡ଼ି। ଥାର୍ଡ଼ରେ ହେଲା, ଦେଖିବାକୁ ସିନା ବାଉଁଶ ପରି, ଚୋବାଇଲେ ଲାଗେ ସୁଆଦ ଭାରି। ତ ଏହାର ଉତ୍ତର କ'ଣ ହେବ? ଦେଖିବାକୁ କିଏ ବାଉଁଶ ପରି ଆଉ ଲାଗେ ଚୋବାଇଲେ ସୁଆଦ ଲାଗେ ଭାରି, ଭାରି ମିଠା ଲାଗେ, କିଏ ସେ? ତ ଏଠି ହେବ ଆଖୁ। ତ ଏଠି ଦେଖନ୍ତୁ, ମୁଁ ଯେତେ ଗୁଡ଼ିକ ନେଇଛି, ରିଡଲ୍ ଟାଇପ୍ର ଯେଉଁ ଜିନିଷ ଗୁଡ଼ିକ ନେଇଛି, ଏଗୁଡ଼ିକ ସବୁ ପ୍ରାୟ ହର୍ଷଉ ଥିବା ବାଲା, ତିନୋଟି ଯାକ ହର୍ଷଉ ଥିବା ବାଲା ଶବ୍ଦ। ତ ଆପଣ ଏମିତି ଚାହିଁଲେ ବନେଇକି ପିଲାଙ୍କୁ ଦେଇପାରିବେ। ଏବେ ଆମେ ଦେଖିବା ଦୀର୍ଘଉକାର। କ ଯୁକ୍ତ ଦୀର୍ଘ ଉ ସମାନ କୁ, କୂଳ, କୂପ। ଧ ଯୁକ୍ତ ଦୀର୍ଘ ଉ ସମାନ ଧୁ, ଧୂପ, ଧୂଳି। ତ ଏଠି ଆମର ପ୍ରଥମ କ୍ୱେଶ୍ଚିନ୍ଟିକୁ ଆମେ ଯିବା। ତା ଅଛି ଏଠି, ଛବି ଦେଖି ଶବ୍ଦ ପଢ଼। ଚିତ୍ର ଗୁଡ଼ିକୁ ଦେଖି ପାଖରେ ଦିଆଯାଇଥିବା ଶବ୍ଦକୁ ପଢ଼ିବ। ତ ଏଠି ପିଲାଟି ଦେଖିବ, ଚିତ୍ରରେ ମୂଳା ଶବ୍ଦ ଅଛି। ତ ଏଠି ମ ଦୀର୍ଘ ମୁଁ, ଳରେ ଆକାର ଳା। ଧୂପ, ଧ ଦୀର୍ଘ ଧୁ ପ, ଧୂପ। ନୂପୁର, ଏଇଟା ନୂପୁରର ଚିତ୍ର। ନ ଦୀର୍ଘ ନୁ, ପରେ ହର୍ଷ ପୁ ର, ନୂପୁର। ତ ଏଠି କେବଳ ପିଲାଟି ରିଡ଼ିଂ କରିବ, ଦେଖିକି ଚିତ୍ରକୁ ପିଲାଟି ଶବ୍ଦ ଗୁଡ଼ିକୁ କେବଳ ପଢ଼ିବ। ଦ୍ୱିତୀୟ କୋଶ୍ଚିନ୍ଟି ଅଛି, ଛବି ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ଏଠି ପିଲାଟି ଛବିଟିକୁ ଦେଖିକି ଶୂନ୍ୟସ୍ଥାନକୁ ପୂରଣ କରିବ। ତ ଏଠି ପିଲାଟି ପ୍ରଥମେ ଛବିଟିକୁ ଦେଖିବ, ଏଠି ସୂତାର ଚିତ୍ର ଅଛି ବୋଲି ଦେଖିପାରିବ। ତ ଏଠି ଦନ୍ତେଶ ଦୀର୍ଘ ସୁ, ତା, ସୂତା। ତୁଳି, ତ ଦୀର୍ଘ ତୁ, ଳରେ ଦୀର୍ଘ ଇଳି, ତୁଳି। ମୂଷା, ମ ଦୀର୍ଘ ମୂଷା। ତ ଏଠି ମୁଁ କହି ରଖେ, ହର୍ଷଉ ଆଉ ଦୀର୍ଘ ଭିତରେ ଡିଫରେନ୍ସ ଏଇଆ କି ହର୍ଷଉଟି କେବଳ ଆମେ ଡାଇରେକ୍ଟ ଉଚ୍ଚାରଣ କରୁଛେ, ଦୀର୍ଘଉଟି ଆମେ ଦୀର୍ଘ ଉଚ୍ଚାରଣ କରୁଛେ। ସେଥିପାଇଁ ହର୍ଷଉ ଆଉ ଦୀର୍ଘ ଅଲଗା ଅଲଗା ରହିଛି ଡିଫରେନ୍ସ। କିନ୍ତୁ ପିଲାମାନେ ଦୀର୍ଘ ଆଉ ହର୍ଷଉ ଭିତରେ ଏତେ ଡିଫରେନ୍ସ ଜାଣିପାରିବେନି। ତ ସେମାନେ ଏଟାକୁ ଘୋଷିକି ମନେ ରଖିବେ, ଏଟାକୁ ନିଜେ ମନେ ରଖିବେ କେଉଁ ଜାଗାରେ ହର୍ଷଉ ଆଉ କେଉଁ ଜାଗାରେ ଦୀର୍ଘ ଲାଗୁଛି। କାରଣ ଏଠି ୟାର କିଛି ଆଉ ଅଲଗା କିଛି ରୋଲ୍ ନାହିଁ, କେବଳ ଇଏ ଦୀର୍ଘ ଉଚ୍ଚାରଣ ହେଉଥିବାରୁ ଇଏ ଦୀର୍ଘ, ଆଉ ହର୍ଷଉଟି ଦୀର୍ଘ ଉଚ୍ଚାରଣ ନ ହୋଇ ଡାଇରେକ୍ଟ ଉଚ୍ଚାରଣ ହେଉଛି, ସେଥିପାଇଁ ସିଏ ହେଉଛି ହର୍ଷଉ। ତ ଏତିକି ହେଉଛି ତାର ଡିଫରେନ୍ସ। ତ ଆମର 3 ନମ୍ବର କ୍ୱେଶ୍ଚିନ୍ଟି ଦୀର୍ଘଉର ରହିଛି, ନିମ୍ନଲିଖିତ ଅକ୍ଷର ବ୍ୟବହାର କରି ଯେତେ ପାର ସେତେ ଶବ୍ଦ ଗଢ଼। ଦୀର୍ଘଉକାର ଲଗେଇକି କେବଳ ଶବ୍ଦ ଗଢ଼ିବ। ତ ଏଠି ପିଲାଟି ଦେଖିବ 6ଟି ଅକ୍ଷର ଲେଖା ହୋଇଛି, ସେଇ ଅକ୍ଷରକୁ ବ୍ୟବହାର କରି ସେ ଦୀର୍ଘ ଲଗେଇକିରି କିଛି ଶବ୍ଦ ତିଆରି କରିବ। ଛୋଟ ଛୋଟ ଶବ୍ଦ ଆମେ କହିପାରିବା ପ୍ରଥମେ ପିଲାଙ୍କୁ ଛୋଟ ଛୋଟ ଶବ୍ଦ ହିଁ ତିଆରି କର ବୋଲି। ତ ଏଠି ପିଲାଟି କ'ଣ କ'ଣ ଶବ୍ଦ ତିଆରି କରିବ ପ୍ରଥମେ ଭାବିବ। କ ଅଛି, ପ ଅଛି, ତ ଲଗେଇକି ପିଲାଟି କୁପ, ଧରେ ଧୂପ। ତ ଏଠି ଆମେ ତ ଦେଇପାରିବା ଯେତେ ପାର କର, କିମ୍ବା 5ଟି ଶବ୍ଦ ଗଢ଼, କିମ୍ବା 6ଟି ଶବ୍ଦ ଗଢ଼, ଆମେ ଯେତିକି ଚାହିଁଲେ ଦେଇପାରିବା। ପିଲାଟି ତାର ଭାବି ଭାବି ଏଇ ଶବ୍ଦ ସବୁ ତିଆରି କରିପାରିବ। ଯେମିତି ଏଠି ହେଇପାରିବ ଧୂଳି। ଏମିତି ପିଲାଟି ବହୁତ ଗୁଡ଼ିଏ ଶବ୍ଦ ତିଆରି କରିବ। ଭୂମି ବି ହେଇପାରିବ। ତ ଏମିତି ପିଲାଟି ଆହୁରି ବହୁତ କିଛି ଏଥିରୁ 6ଟି ଅକ୍ଷରରୁ ବହୁତ ଗୁଡ଼ିଏ ଶବ୍ଦ ତିଆରି ହେଇପାରିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍ଟି ଅଛି, ଉପରେ ଗଢ଼ିଥିବା ଶବ୍ଦ ଲଗାଇ ବାକ୍ୟ ଗଢ଼। ଉପରେ ଯେଉଁ ଶବ୍ଦ ଗଢ଼ିଛ ତାକୁ ଲଗେଇକି ବାକ୍ୟ ଗଢ଼। ତ ଏଠି ଆମେ ଧୂପ ଲଗେଇକି ବାକ୍ୟ ପ୍ରଥମେ ପିଲାଟି ଗଢ଼ିବ। ଧୂପ ଲଗେଇକି କ'ଣ ବାକ୍ୟ ଗଢ଼ି ହେଉଛି? ତ ପ୍ରଥମେ କରିହେବ ଧୂପର ମହକ ଘର ମହକାଏ। ଧୂପର ମହକ ଘର ମହକାଏ, ଏମିତି ବି କରିହେବ ନାହିଁ। ପିଲାଟି ଯଦି ତା ମନରୁ ଆଉ କିଛି ଛୋଟ ବାକ୍ୟ ଗଢ଼ି ପାରୁଛି ତାହେଲେ ସେ ଗଢ଼ିପାରିବ। ତାପରେ ମୂଳା ଲଗେଇକି ଆମେ ଲେଖିପାରିବା, ମୂଳା ଖାଇବାକୁ ଭାରି ସୁଆଦିଆ। ଆମେ କେବଳ ଏଠି ଆମେ ମନେ ରଖିବା କି ପିଲାଟି କେବଳ ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର ଏବଂ ଏବେ ଦୀର୍ଘଇକାର, ଦୀର୍ଘଉକାର ଶିଖୁଛି। ତ ସେଇ ଚାରୋଟି ହିଁ ମାତ୍ରା ଲଗେଇକି ପିଲାଟି ବାକ୍ୟ ଗଢ଼ିବ, ଆଉ ଅଲଗା କିଛି ଲଗେଇ ହେବ ନାହିଁ। ଭୂମି ବି ଲଗେଇକି ପିଲାଟି କରିବ, ଭୂମି ଆମର ମା, ଏମିତି ବି କରିପାରିବ। ଛୋଟ ଛୋଟ ବାସ୍ ଛୋଟ ଛୋଟ ବାକ୍ୟ ହିଁ ପିଲା ଗଢ଼ିବ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ଅସଜଡ଼ା ଶବ୍ଦରୁ ଅର୍ଥପୂର୍ଣ୍ଣ ଶବ୍ଦ ଗଢ଼। ତ ଏଠି ଅସଜଡ଼ା ହେଇକିରି ଶବ୍ଦ ଅକ୍ଷର ଗୁଡ଼ିକ ଲେଖା ହେଇଛି। ଯେମିତି ଆମେ ଇଂଲିଶରେ ଜମ୍ବଲ ୱାର୍ଡ଼ ଦେଉଛେ, ସେମିତି ଆମେ ଓଡ଼ିଆରେ ବି ଏମିତି ଜମ୍ବଲ ୱାର୍ଡ଼ ଟାଇପ୍ର ଦେଇପାରିବା। ପିଲାଟି ତାକୁ ଦେଖିକି ଶବ୍ଦ ତିଆରି କରିବ। ଦିନଳକୁ, ତ ଏଠି ପିଲାଟି ନଦୀ କୂଳ। ସି ମୁ କ, ତ ଏଠି ହେବ ମୂଷିକ। ଏଇଟା ହେବ ଅନୁକୂଳ। ଏଟା ହେବ ନୂତନ, ନୂତନ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଉଚ୍ଚ ସ୍ୱରରେ ପଢ଼ ଓ ଦୀର୍ଘଉକାର ଶବ୍ଦ ଚାରିପଟେ ଗୋଲ ବୁଲାଅ। ତ ତାର ଦେଖିବା କବିତାଟି କ'ଣ ଅଛି। କବିତାଟି ପିଲାଟି ପଢ଼ିବ, ଦୀର୍ଘଉକାର ଶବ୍ଦ ଚାରିପଟେ ଗୋଲ ବୁଲେଇବ। ଚୁଟିଆ ମୂଷା କରୁଛି ନାଟ ବୁଲି ଡାଳକୁ ଡାଳ। ତ ଏଠି ଅଛି ମୂଷା। ପୁଷି ମାଉସୀ ମୂଳରୁ ଚାହିଁ ଗଡ଼ାଏ ଖାଲି ଲାଳ। ତ ଏଠି ହେବ ମୂଳ। ବୟସ ବୁଢ଼ୀ ପାରୁନି ଚଢ଼ି ଗଛ ଡାଳକୁ ଆଉ। ଏଠି କୌଣସି ବି ଦୀର୍ଘଉକାର ମାତ୍ରା ଶବ୍ଦ ନାହିଁ। ଦୂରରୁ ଚାହିଁ ମନଟା ଖାଲି ହୁଏ ତାହାଇଁ ପାଇଁ। ତ ଏଠି ଦୂରରୁକୁ ସର୍କଲ କରିବ। ଦିନ ଚାରିଟା ବାକି ରହିଛି ନୂଆ ବରଷ ପାଇଁ। ଏଠି ହେଲା ନୂଆ।
ଘରଟା ତାର ଖାଲି ପଡ଼ିଛି, ମାଂସ ଟିକେ ନାହିଁ। ତ ଏଠି ଆମେ ମାଉଁସ ମାଂସ ଶିଖିନି ପିଲାଟି, ତ ଏଠି ମାଉଁସ ବି ଆମେ କରିପାରିବା। କିସ କରିବ ଭାବି ମାଉସୀ ଥଳ କୂଳ ନ ପାଏ। ତ ଏଠି କୂଳ। ମନକୁ ମନ ପୂରୁବ କଥା ଝୁରି ବିକଳ ହୁଏ। ତ ଏଠି ପୂରୁବ। ତ ଯଦି ଆପଣମାନେ ଚାହିଁବେ, ତ ଏଇ କବିତାଟିକୁ ଆପଣମାନେ ସ୍କ୍ରିନସଟ୍ ନେଇକି ପିଲାକୁ ଘରେ ତିଆରି କରିକି ଲେଖିକି ଦେଇପାରିବେ, ଯାହାଦ୍ୱାରା କି ପିଲା ପଢ଼ିବା ବି ଶିଖିବ ଆଉ ତା ସହିତ ଦୀର୍ଘ ଊ ମାତ୍ରା ଥିବା ଶବ୍ଦ ଗୁଡ଼ିକୁ ଚିହ୍ନିବ ଆଉ ନୂଆ ନୂଆ ଦୀର୍ଘ ଊ ମାତ୍ରା ଶବ୍ଦ ଶିଖିବ। ନେକ୍ସଟ ଆମର 7 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଯେମିତି ଆମେ ହ୍ରସ୍ୱ ଉ ପାଇଁ କରିଥିଲେ, ସେମିତି ଦୀର୍ଘ ଉ ପାଇଁ ବି ଆମେ ଏଇଟା କରିବା। ପ୍ରଥମରେ ରହିଛି, ଗାତରେ ଥାଏ, ଧାନ ଚୋରାଏ, ବିଲେଇ ଦେଖିଲେ ପଳାଇ ଯାଏ। ସେ କିଏ ନା ମୂଷା। ମ ଦୀର୍ଘ ମୁ, ମୂର୍ଦ୍ଧନ୍ୟଷରେ ଆକାର ସା, ମୂଷା। କଳା କଳା ପବନ, ନିଆଁରୁ ତା ଜନମ। କିଏ ସେ? ନିଆଁରୁ କିଏ ଜନ୍ମ ହୁଏ? କଳା କଳା ପବନ। ତ ଏଠି ହେବ ଧୂଆଁ। ବଣରେ ଥାଏ, ବରଷା ଦେଖିଲେ ପୁଚ୍ଛ ମେଲାଏ। କିଏ ସେ? ନା ମୟୂର। ତ ଏମିତି ଆପଣ ମଜା ମଜା ଛୋଟ ଛୋଟ ରିଡଲ୍ ବନେଇକି ପିଲାଙ୍କୁ ଦେଇପାରିବେ, ଯାହାଦ୍ୱାରା ତାଙ୍କୁ ପଢ଼ିବାକୁ ବି ମଜା ଲାଗିବ ଆଉ ସେମାନେ ଆନ୍ସର୍ ବି ଦେବେ, ଖୁସି ହେବେ ଶିଖିବା ପାଇଁ। ତ ଏଇଟା ଆପଣ ଓରାଲରେ ହିଁ କରିବେ, ପିଲାକୁ ପଚାରିବେ, କାରଣ ଏଥିରେ ଏକାର ଆଉ ଅଲଗା ଅଲଗା ଏମିତି ମାତ୍ରା କିଛିଟା ବ୍ୟବହାର ହେଇଛି। ତ ଏଇଟା ଆପଣ ପିଲାକୁ ପଢ଼ିକି ପଚାରିବେ, ପିଲାଟି ତାର ଆନ୍ସର୍ ଦେବ କିମ୍ବା ଖାତାରେ ଲେଖିବ। ତ ଏଇଟା ବି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସ୍କ୍ରିନସଟ୍ ନେଇପାରନ୍ତି। ତ ଆଜିର ଆମର ୱାର୍କସିଟ୍ଟି ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ମୋ ୱାର୍କସିଟ୍ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ୱାର୍କସିଟ୍ର କଣ୍ଟେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ରହୁଛି, ନମସ୍କାର।